ବର୍ତ୍ତମାନ ଛାତ୍ର ସଂସଦ ନିର୍ବାଚନ ଗୋଟେ ଛାତ୍ର କିମ୍ବା ଛାତ୍ରୀ ପାଇଁ କାହିଁକି ଆବଶ୍ୟକ?
ପ୍ରଥମେ ତ ସମସ୍ତଙ୍କୁ ରାଷ୍ଟ୍ରବାଦୀ ପ୍ରଣାମ। ମୁଁ କହିବାକୁ ଚାହିଁବି କି ଯେମିତି ଆପଣ ପୂର୍ବରୁ ଦେଖିଥିଲେ କି ଦୀର୍ଘ 25 ବର୍ଷ ଧରି ଗୋଟେ ନେତାର ପୁଅ ହିଁ ଶାସନ କରୁଥିଲା। ଗୋଟେ ରାଜନେତାର ବଂଶଜ ହିଁ ଶାସନ କରିବା ଏଇଟା ଠିକ୍ ଜିନିଷ ନୁହଁ। ଯଦି ଗୋଟେ ଛାତ୍ର ଜୀବନରୁ ଜଣେ ଇଲେକ୍ସନ୍ ଲଢ଼ିବ ଏବଂ କ୍ୟାମ୍ପସ୍ ସ୍ତରରୁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିବ, ତେବେ ସେ ବ୍ୟକ୍ତି ବିଶେଷ ଜଣକ ନିଶ୍ଚିତ ଭାବରେ ଗୋଟେ ଲୋକର ତୃଣମୂଳ ସ୍ତରରୁ ଅସୁବିଧା ବୁଝି ତାର ସମାଧାନ କରିବା ପାଇଁ ଚାହିଁବ। କିନ୍ତୁ ଆପଣ ଦେଖନ୍ତୁ, ଦୀର୍ଘ 25 ବର୍ଷ ଧରି ଗୋଟେ ସରକାର ଶାସନ କରିଥିଲା, ଗୋଟେ ନେତାର ପୁଅ ହିଁ ନେତା ହେଇକି ଆସୁଥିଲା, ଯାହାଦ୍ୱାରା ଦେଶରେ ଚାଲିଥିଲା ବିଭିନ୍ନ ଅଣ ରାଜନୈତିକ କାର୍ଯ୍ୟକଳାପ, ଯେଉଁଥିରେ ବହୁତ ପ୍ରକାରର ଧର୍ଷଣର ଜିନିଷ ଆପଣ ଦେଖିଥିବେ, ବହୁତ ପ୍ରକାର ଅସୁବିଧାର ସମାଧାନ ନ ହେବା ବି ଆପଣମାନେ ଦେଖିଥିବେ। ସେଥିପାଇଁ ଗୋଟେ କ୍ୟାମ୍ପସ୍ ସ୍ତରରେ ଯଦି ଛାତ୍ର ସଂସଦ ନିର୍ବାଚନ ହୁଏ, ତେବେ ଗୋଟେ ଛାତ୍ର ଜୀବନରୁ ସେ ନିଜର ରାଜନୈତିକ କାର୍ଯ୍ୟକଳାପ ଆରମ୍ଭ କରି ପରବର୍ତ୍ତୀ ସମୟରେ ନିଜର କାର୍ଯ୍ୟ ସଠିକ୍ ଢଙ୍ଗରେ କରିପାରିବ ଏବଂ ଯେତେବେଳେ ସିଏ ଗୋଟେ ରାଜନୈତିକ ଦଳରେ ଯାଇ ଗୋଟେ ପଦବୀ ପାଇବ, ତେବେ ସିଏ ଲୋକଙ୍କର ଅସୁବିଧା ଏବଂ ସୁବିଧା ସଠିକ୍ ଢଙ୍ଗରେ ବୁଝିପାରିବ।
ଆଚ୍ଛା, ଯେଉଁ 2019ରୁ ଆମେ ଦେଖୁଛେ, 2019ରୁ ଆମେ ଦେଖୁଛେ ଯେ କୌଣସି ଛାତ୍ର କିମ୍ବା ଛାତ୍ରୀ ରାଜନୈତିକ ମଇଦାନକୁ ଆସୁନାହାନ୍ତି। ଆର କାରଣ କ'ଣ ହେଇପାରେ କି ଯେଉଁ ରାଜନୀତି, ଆମର ଛାତ୍ର ରାଜନୀତି ବନ୍ଦ ଅଛି, ସେଥିପାଇଁ ଏହା କାରଣ ହେଇପାରେ କି?
ଛାତ୍ରଛାତ୍ରୀ, ଯେଉଁଭଳି ଭାବରେ ଆପଣ ମୋତେ ପ୍ରଶ୍ନ ପଚାରିଲେ କି ଛାତ୍ରଛାତ୍ରୀ ମଇଦାନ ଉପରକୁ ଆସୁନାହାନ୍ତି, ଛାତ୍ରଛାତ୍ରୀ ମଇଦାନ ଉପରକୁ ନ ଆସିବାର କାରଣ ହେଉଛି କଲେଜର ବାତାବରଣ ଠିକ୍ ନାହିଁ। ଯଦି ଗୋଟେ ସଠିକ୍ ବାତାବରଣ କଲେଜ କ୍ୟାମ୍ପସରେ ଥାନ୍ତା, ତେବେ ପ୍ରତ୍ୟେକଟି ଛାତ୍ରଛାତ୍ରୀ ଏଇ ଛାତ୍ର ସଂସଦ ନିର୍ବାଚନ ଲଢ଼ିବା ପାଇଁ ଆଶା ପ୍ରକାଶ କରିଥାନ୍ତେ ବା ଇଚ୍ଛା ପ୍ରକାଶ କରିଥାନ୍ତେ। କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ଦୀର୍ଘ 5ରୁ 6 ବର୍ଷ ହେଲା ଛାତ୍ର ସଂସଦ ନିର୍ବାଚନ ବନ୍ଦ ହୋଇଅଛି, ଏ ବନ୍ଦ ହେବା ପରେ ଯେତେବେଳେ ଅନଅଫିସିଆଲି ଡିକ୍ଲେୟାର ହେଲା କି ସେପ୍ଟେମ୍ବର 25 ତାରିଖ କିମ୍ବା 26 ତାରିଖରେ ଛାତ୍ର ସଂସଦ ନିର୍ବାଚନ ଆରମ୍ଭ ହେବ, ସେତେବେଳେ ଏପର୍ଯ୍ୟନ୍ତ ବି ଆମକୁ କୌଣସି ଗୋଟେ ପ୍ରିପାରେସନ୍ ମିଳିନି କି ଛାତ୍ରଛାତ୍ରୀ ସେତିକି ଢଙ୍ଗରେ ପ୍ରିପେୟାର ଅଛନ୍ତି ଛାତ୍ର ସଂସଦ ନିର୍ବାଚନ ପାଇଁ। ଏହାର କାରଣ କେବଳ ମାତ୍ର ଗୋଟେ କ୍ୟାମ୍ପସର ଶୈକ୍ଷିକ ବାତାବରଣ। ଯଦି କ୍ୟାମ୍ପସର ଶୈକ୍ଷିକ ବାତାବରଣ ଠିକ୍ ଢଙ୍ଗରେ ଥାନ୍ତା, ତେବେ ଛାତ୍ରଛାତ୍ରୀମାନେ ଏଇ ଛାତ୍ର ସଂସଦ ନିର୍ବାଚନ ପାଇଁ ଆଗ୍ରହୀ ପ୍ରକାଶ କରିଥାନ୍ତେ। କିନ୍ତୁ ଦୁଃଖର ବିଷୟ ଏଇଆ କି ଆଜି କଲେଜ କ୍ୟାମ୍ପସରେ ଯେତେବେଳେ ରାଜନୈତିକ ଜିନିଷ ଆସୁଛି, ଗୋଟେ ରାଜନୈତିକ ଚର୍ଚ୍ଚା, ରାଜନୈତିକ ବିଷୟବସ୍ତୁ ଆସୁଛି, ସେତେବେଳେ ପ୍ରଥମେ ଗୋଟେ ଝିଅ ମନରେ ପ୍ରଶ୍ନ ଆସୁଛି, ସେ କଲେଜ କ୍ୟାମ୍ପସରେ ନିଜେ କେତେ ସୁରକ୍ଷିତ? ଯଦି ସେ ସେତିକି ଢଙ୍ଗରେ ସୁରକ୍ଷିତ ହେଇପାରିବ, ତେବେ ସେ କଲେଜରେ ଗୋଟେ ମଇଦାନକୁ ଆସିବ ଏବଂ ନିଜର ରାଜନୈତିକ କାର୍ଯ୍ୟ।